ଗାଁ ଲୋକଙ୍କ ଉପରେ ଜୁଲମ କଲା ବୌଦ୍ଧ ପ୍ରଶାସନ। ଭୁଆଁ ବୁଲାଇ ଲୋକଙ୍କୁ ଠକିଲା ରେଲୱେ ବିଭାଗ। ଏବେ ଗାଁ ଲୋକଙ୍କ ଦୁର୍ଦ୍ଦଶା ଦେଖିବ କିଏ? ହଁ ଆଜ୍ଞା, ବୌଦ୍ଧ ଜିଲ୍ଲାବାସୀ ରେଲୱେ ରାସ୍ତା ଏବଂ ଜିଲ୍ଲାରେ ରେଳଗାଡ଼ି ଗଡ଼ିବା ପାଇଁ ସ୍ୱପ୍ନ ଦେଖୁଥିବା ବେଳେ କେତେକ ଗ୍ରାମ ଦେଇ ଯାଉଛି ରେଲୱେ ରାସ୍ତା। ସେହି ଗ୍ରାମବାସୀଙ୍କ ପାଇଁ ଅଭିଶାପ ହୋଇଛି ରେଲୱେ ରାସ୍ତା। ମିଳିଥିବା ସୂଚନା ଅନୁଯାୟୀ, ଗତ କିଛି ଦିନ ହେବ ରେଲୱେ ରାସ୍ତା ନିର୍ମାଣ ହେବା ସମୟରେ ରାସ୍ତା ନିଚା ହେବା ଯୋଗୁଁ ମହୁଲ ବାହାଲି ଗ୍ରାମବାସୀ ରେଲୱେ କାର୍ଯ୍ୟସ୍ଥଳକୁ ଯାଇ କାର୍ଯ୍ୟ ବନ୍ଦ କରିଥିଲେ। ପରେ ରେଲୱେ ବିଭାଗ ଅଧିକାରୀମାନେ ବୌଦ୍ଧ ଜିଲ୍ଲା ପ୍ରଶାସନ ପାଖକୁ ଯାଇ ଅଭିଯୋଗ କରିବା ପରେ ଉକ୍ତ ଘଟଣାସ୍ଥଳକୁ ଅତିରିକ୍ତ ଜିଲ୍ଲାପାଳ ରେଲୱେ ବିଭାଗର ଗାଡ଼ିରେ ଆସି ସିଧାସଳଖ ବୁଝାସୁଝା ନକରି କାର୍ଯ୍ୟସ୍ଥଳରେ କାର୍ଯ୍ୟ ବନ୍ଦ କଲେ ମୁଁ ପାୱାର ଦେଖାଇବି କହି ଲୋକମାନଙ୍କ ଉପରେ ଜୁଲମ କରିଥିଲେ। ଏବେ ଚନ୍ଦ୍ରଭାନୁ ଆଜ୍ଞା ଟିକେ ଆସି ଯଦି ରାସ୍ତା ଉପରେ ନଜର ପକାନ୍ତି, ତାହେଲେ ବୁଝିପାରିବେ ଯେ ତାଙ୍କ ଜୁଲମ ପାଇଁ ଆଜି ଗୋଟିଏ ଗାଁ ପାଣିବନ୍ଦୀରେ। ବର୍ଷା ପାଣି ଏତିକି ମାତ୍ରାରେ ପ୍ରଭାବିତ ହେଉଛି ଯେ ଉକ୍ତ ରାସ୍ତା ଦେଇ ଗାଈ ବଳଦ ଏବଂ ଛାତ୍ରଛାତ୍ରୀଙ୍କ ପାଇଁ ଅଭିଶାପ ହୋଇଛି ରେଲୱେ ରାସ୍ତା। ବୌଦ୍ଧରୁ ପ୍ରସନ୍ନ କୁମାର ପ୍ରଧାନଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।